ବାତ୍ୟା ଯୱାଦ୍ ର ପ୍ରଭାବ କେନ୍ଦ୍ରାପଡ଼ାରେ ଭୁସୁଡିଲା ଇଟା କାନ୍ଥ। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବାତ୍ୟା ଯୱାଦ୍ ର ପ୍ରଭାବରେ ବର୍ଷା ହେବାରୁ ଇଟା କାନ୍ଥ ଭୁସୁଡି ଯାଇଛି। ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କଣିଲୋ ଗ୍ରାମରେ। ସେହି ଗ୍ରାମର ଦିଲ୍ଲୀପ ବାରିକଙ୍କ ଘର ବର୍ଷା ହେବା ଫଳରେ କାନ୍ଥ ମୂଳରୁ ମାଟି ଧୋଇ ହୋଇଯାଇଥିଲା, ଯାହାଫଳରେ ଆଜବେଷ୍ଟ ଘରର ଇଟା କାନ୍ଥ ଭାଙ୍ଗି ଯାଇଛି। ସେହି ସମୟରେ ପରିବାର ଲୋକେ ଉପସ୍ଥିତ ଥିଲେ, କେବଳ ଦିଲ୍ଲୀପ ଆଂଶିକ ଆହତ ହୋଇଛନ୍ତି, ଆଉ ଅନ୍ୟ ପରିବାର ସଦସ୍ୟ ଏହି ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗିଯିବାରୁ ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଦିଲ୍ଲୀପ ବାରିକ, ମୋ ଘର କିଣିଲ। ମୁଁ ଗରିବ ଲୋକ ଆଜ୍ଞା।
ପଦମପୁର ପଞ୍ଚାୟତ।
ମୋର ଟଙ୍କା ପଇସା କିଛି ଆଜ୍ଞା ନାହିଁ। ପିଲା ଛୁଆ ପାଠ ପଢ଼ୁଥିଲେ, ବହୁତ କର୍ଜ ତାଙ୍କୁ କରିଦେଇଛି। ଏମିତି ଅସୁବିଧାରେ ରହିଥିଲି, ଘର ଭାଙ୍ଗିଲା, ମୋ ଉପରେ ଜଷ୍ଟ ଖାଲି ପଡ଼ିଛି, ଉଠିକିରି ପଳେଇଲି ଆଜ୍ଞା। ଏମିତି ଅସୁବିଧା ଅଛି, କେମିତି କ'ଣ ଆପଣଙ୍କ ତରଫରୁ ମୋତେ ଟିକେ ସାହାଯ୍ୟ କରିବେ। ଆଉ କ'ଣ କହିବି ଅଧିକା, ଆଉ କିଛି କହିପାରିବି।
କ'ଣ କ୍ଷତି ହେଇଛି? କ'ଣ କେମିତି ଭାଙ୍ଗିଲା?
ଏ ଆଜି ଯେ ବର୍ଷା ତ ଆଗରୁ ହେଇଥିଲା, ପୁଣି ଏ ବର୍ଷାରେ ଦବିଗଲା। ଆଉ ଦବି ଯାଇକି କାନ୍ଥ ପଇଲା, ବୁଝିକିରି ପଇଲା, ମୁଁ ଶୋଇଥିଲି। ଆଉ ଏ ଭାଙ୍ଗି ଭୁଙ୍ଗି ଜିନିଷ ପଟା ଯାଇଛି, ଯାହା ସବୁ ଟିଭି ଫିଭିଟା ଗୋଟେ ଥିଲା ଭାଙ୍ଗି ଯାଇଛି। ଏମିତି ସବୁ ଭାଙ୍ଗି ଭୁଙ୍ଗି ସବୁ କ୍ଷତି ହେଇଛି ଆଉ।
ଦେବେ।
ମୋ ନାଁ ରୋକେ ମଞ୍ଜରୀ ବାରିକ, କିଣିଲୋ ଗାଁ, ପଦ୍ମପୁର ପଞ୍ଚାୟତ। ମୁଁ ତ ବର୍ଷା, ଗତ ବର୍ଷାରେ ଘର ଦବି ଯାଇଥିଲା କାନ୍ଥ। ଏଇ ଯେଉଁ ବର୍ଷାରେ ରାତି 1 କେତେରେ କାନ୍ଥ ପଡ଼ିଯାଇଛି। ଆଉ ସେ ଶୋଇଥିଲେ, ଖଟ ପକେଇକି ଶୋଇଥିଲେ, ଜଷ୍ଟ ଆବାଜ ହେଇଛି ତ ରଡ଼ ରଡ଼ କିରି ସିଏ ବାହାରିକି ପଳେଇ ଆସିଲେ। ସେଇଠୁ କାନ୍ଥ ପଡ଼ିଯାଇଛି, ଖଟ ଭାଙ୍ଗି ଯାଇଛି, ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ
ଆପଣଙ୍କର କ'ଣ କ୍ଷୟକ୍ଷତି ହେଇଛି?
ମୋର ତ ଜିନିଷପଟା ସବୁ ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। ଆଉ ବର୍ଷା ତ ଜୋରେ ହେଉଛି, ଆହୁରି ବି ଆଉ ଆଗକୁ ବର୍ଷା ଅଛି, କେମିତି କ'ଣ ରହିବି ସେଇ ଇଏ। ଆଉ
କ'ଣ ଚାହୁଁଛନ୍ତି ଆପଣ?
ସାହାଯ୍ୟ କିଛି ଚାହୁଁଛି, ପାଲ ନାହିଁ, ଭଲ ମନ୍ଦ କିଛି ନାହିଁ, ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ସୁଦ୍ଧା କିଏ ଆସି ପହଞ୍ଚିଲେଣି ଆପଣଙ୍କ ପାଖରେ?
ହଁ, ଆମ ସରପଞ୍ଚ, ପୂର୍ବତନ ସରପଞ୍ଚ ଆସି ପହଞ୍ଚିଥିଲେ।
ଆଉ ପ୍ରଶାସନିକ ଅଧିକାରୀ କିଏ ଆସି ପହଞ୍ଚିଛନ୍ତି କି ଆପଣଙ୍କ ପାଖରେ?
ନା, ସେମାନେ କେହି ଆସିନାହାନ୍ତି।
ଆସିନାହାନ୍ତି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.